So hey guys, welcome back to my new vlog। आप लोग कैसे हैं? I hope आप लोग अच्छे होंगे। तो आज सुबह सुबह आज हमारा काम करना पड़ रहा है। तो काम कुछ ऐसा है कि यहाँ पर कुछ सब्जी वब्जी लगाना है, तो यहीं पर सफाई करना है। तो यहीं पर क्या कहते हैं, मेरे को पता नहीं थी मैं। तो ये सब ला के मैंने एक घर जैसा बना के उसके अंदर सब्जी वब्जी लगाना है। तो ये सब सफाई करना है अभी। तो चलो सफाई करते हैं पहले, उसके बाद देखते हैं कैसे क्या करना है। तो चलो फिर जाते हैं। तो अभी काम करने के लिए आ चुका हूँ। तो देखो, तो ये क्या कहते हैं, मेरे को पता नहीं। तो इसमें इसको काटना है, ये इसको काटना है। तो यही काट के ତ ଭାଇମାନେ, ଯେତେ ବି ମାନେ ଯେତେ ଗୁଡ଼ା ଗଛ ଅଛି ନା, ସବୁ କାଟିତେ ପଡ଼ିବ। ଦେଖିପାରୁଥିବେ, ମାନେ ଏଇ ଗଛ, ମାନେ ଏଇ ସବୁ କୁହନ୍ତି କି ଶାଗ କୁହନ୍ତୁ, ମୁଁ ଭୁଲିଗଲି ନାଁଟା। ଏଇ ହଁ, ଏଇ ସଜନା ଶାଗକୁ ମାନେ ଛାଡ଼ିକି ସବୁ କାଟିବ। ଏଇଗୁଡ଼ା ସବୁ ମାନେ ସଫା ହବ, ପୁରା ସଫା ହବ, ପୁରା କ୍ଲିନ୍ ହବ। ତାପରେ ଯାଇକି ପରିବା ଗୋଟେ ଚାଷ ହବ। ତ ପରିବା ଗୋଟେ ଚାଷ କରିଥାନ୍ତୁ। ଏଣ୍ଡ ଦେଖୁଥିବେ, ଏମିତି ଅବସ୍ଥା ଅଛି। ତ ଏଠି ସଫା କରିବା। ତ ଚାଲ ଫିର ହେଲେ ମାନେ ଗଛ ଗୁଡ଼ାକୁ କାଟିଦେବା। ତ ତାପରେ ଦେଖିବା କ'ଣ ସେଗୁଡ଼ା ମାନେ ଇଆଡ଼କୁ ଆଣିଦେବା। ତ ଚାଲ ଯିବା। सो गाइस, थोड़ा बहुत तो काम हो चुका है, देख सकते हैं, थोड़ा बहुत तो काम हो चुका है। लेकिन ये मेरा मैं साथ दे रहा है मेरे को, क्या कहते हैं, ମୋତେ ସାହାଯ୍ୟ କରୁଛି। ଆଉ ବର୍ତ୍ତମାନ ତ ମାନେ ବହୁତ କାମ ଅଛି ଏଠି, ମାନେ ବହୁତ ସଫା କରତେ ପଡ଼ିବ। ମାନେ ଏଇ ଗୋଟେ ବହୁତ ଜୋର ଅଛି ନା, ତ ବହୁତ ସଫା କରତେ ପଡ଼ିବ। ଏଣ୍ଡ ବର୍ତ୍ତମାନ ଇଏ ମୋତେ ସାହାଯ୍ୟ କରୁଛି। ତ फिर भी थोड़ा बहुत तो हो चुका है ना। तो चलो सब कर देते हैं। तो ये पीछे पे देखते हैं, ये भी कर लेते हैं सफाई। तो फिर चलो।
ତ ଗାଇସ୍, ଏମିତି କିଛି ସଫା ଅଛି, ଦେଖିପାରୁଥିବେ। ଆଉ ମା ବି ଆସିଲା ସଫା କରତେ, ତ ସେ ବି ସଫା କରୁଛି। ତ ଏତିକି ମାତ୍ର ସଫା ଚାଲିଛି। ଆଉ ଏତିକି ସଫା ହେଇଛି। ତ ଦେଖିପାରୁଥିବେ, ଆଉ ଏ ସାଇଡ୍ ସଫା ହେଇଛି, ଆଉ ଏ ସାଇଡ୍ ସଫା ହେଇନି। ତ ମୁଁ ଏଠି ସଫା କରୁଥିଲି, ଦେଖିପାରୁଥିବେ। ଆଣ୍ଡ ଯିଏ ଯିଏ ବି ମୋ ଚ୍ୟାନେଲରେ ନୂଆ ଅଛନ୍ତି ଯଦି, ସବସ୍କ୍ରାଇବ୍ କରିଦିଅନ୍ତୁ ଆଣ୍ଡ ଲାଇକ୍ ସେୟାର କରନ୍ତୁ। ଆଣ୍ଡ ଭିଡ଼ିଓଟା ଭଲ ଆସିଥିବ ଯଦି, ଗୋଟେ ଲାଇକ୍ କରିଦିଅନ୍ତୁ।
तो फाइनली गाइस, 2 घंटे हो चुका है काम करते करते। तो मैंने सुबह के 6 बजे आई थी, तो अभी 8 बज चुका है, तो 3 घंटा हो चुका है।
तो कुछ ऐसा सफाई कर दिया हूँ। ତ ମାନେ ଏମିତି ସଫା କରିଦେଇଛି। ଆଉ ଦେଖିପାରୁଥିବେ, ଇଆଡ଼େ ସେ ସାଇଡ଼୍ ସଫା କରିଦେବେ, ଇଆଡ଼େ ଆଉ ଟିକେ ଅଛି, ତ ଏଟା ବି କରିଦେବା। ଏବେ ବହୁତ ଭୋକ ଲାଗୁଛି, ତ ଖାଇକି କରିଦେବା ଏଟା। ତ ଖୁଣ୍ଟ ଫୁଣ୍ଟ ଏବେ କାଲିକି ପୋତିବା ନା ଆଜି ପୋତିବା ମୁଁ ଜାଣିନି, କହିପାରିବିନି। ତ ଦେଖୁଥିବେ, ଟିକେ ସଫା ହେଇଛି। ଆଉ तो ऐसा कुछ सफाई किया हूँ। तो कहने का मतलब मैं कोई ମା ବି ସଫା କରତେ ଆସିଥିଲା, ଆଉ ମା ବି ସଫା କଲା। ତ ଆମେ ତିନି ଜଣ ମିଶିକି ସଫା କଲୁ। ତ ଏମିତି କିଛି ରେଜଲ୍ଟ ବାହାରିଛି। ତ ଏଇ ମାଟି ଗୁଡ଼ା ସିଆଡ଼କୁ ଇଏ କରିଦେବା, ମାନେ କୋଦାଳରେ ମାନେ ସିଆଡ଼କୁ ଇଆଡ଼କୁ ଇଏ କରିଦେବା, କାହିଁକିନା ଇଆଡ଼େ ବହୁତ ଖାଲ ଅଛି। ତ ପୁରା ସମାନ କରିଦେବା। ଆଉ ଏ ସାଇଡ଼୍ ଗୁଡ଼ା ଘାସ ଗୁଡ଼ା ସଫା କରିଦେବା।
ତ ଆଜି ପାଇଁ ଏତିକି। ତ କାଲି ଦେଖା ହବା ନେକ୍ସଟ ବ୍ଲଗରେ। तब तक के लिए ଜୟ ଜଗନ୍ନାଥ।